ଭଦ୍ରକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତର ବୁଧିଆକୁ ଗୁଳି। ଡାହାଣ ଗୋଡ଼ରେ ଗୁଳି ବାଜି ଗୁରୁତର ବୁଧିଆକୁ ପ୍ରଥମେ ଭଦ୍ରକ ଏବଂ ପରେ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ଗୋଟିଏ ଦେଶୀ ବନ୍ଧୁକ ଜବତ। ବୁଧିଆ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଦିଲ୍ଲୀ ଆଗ୍ରା ଯମୁନା ଏକ୍ସପ୍ରେସ ୱେରେ ବଡ଼ ଧରଣର ଦୁର୍ଘଟଣା। ଏକାଧିକ ଗାଡ଼ି ପରସ୍ପରକୁ ଧକ୍କା ଦେବାରୁ ରାସ୍ତା ଉପରେ ହୁତୁହୁତ ହୋଇ ଜଳିଗଲା ଅନେକ ଗାଡ଼ି। 4 ଜଣଙ୍କର ମୃତ୍ୟୁ, 25 ଗୁରୁତର। ଅନେକ ଗାଡ଼ି ପୋଡ଼ି ପାଉଁଶ। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା। କଲବଲ କରୁଛି ଦିଲ୍ଲୀ ପଲ୍ୟୁସନ। ବିମାନ ଚଳାଚଳ ସାଂଘାତିକ ଭାବରେ ପ୍ରଭାବିତ। ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆଜିଠୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍। ଦିଲ୍ଲୀ ଏୟାରପୋର୍ଟରୁ 228 ବିମାନ ବାତିଲ, 400ରୁ ଅଧିକ ବିଳମ୍ବ। ରାଜଧାନୀର କାଫେରେ ଚାଲିଥିଲା ନିଷିଦ୍ଧ ନିଶା କାରବାର। ବିଏମସି ଭବାନୀ ମଲରେ ଚାୟ ବ୍ରେକ୍ କାଫେ ସିଲ୍ କଲା ଶହୀଦନଗର ଥାନା ପୁଲିସ। ହୁକ୍କା ପାଇପ୍ ସହିତ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ। ଅଭିଯୋଗକୁ କାଫେ କର୍ତ୍ତୃପକ୍ଷଙ୍କର ଖଣ୍ଡନ। ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏନ୍ଏଚ୍ଆଇର ବଡ଼ ପଦକ୍ଷେପ। ମଧ୍ୟପ୍ରଦେଶ ବୀରାଙ୍ଗନା ଦୁର୍ଗାବତୀ ଟାଇଗର ରିଜର୍ଭ ଅଞ୍ଚଳ ଦେଇ ଯାଇଥିବା ରାସ୍ତାରେ ନିର୍ମାଣ ହେଲା ଦେଶର ପ୍ରଥମ ଟେବୁଲ ଟପ୍ ରେଡ୍ ମାର୍କିଂ। କମିବ ଦୁର୍ଘଟଣା, ସୁରକ୍ଷିତ ହେବ ମଣିଷ ଓ ପ୍ରାଣୀଙ୍କର ଜୀବନ। ଭାରତର 1971 ଯୁଦ୍ଧ ବିଜୟକୁ ପୁରିଲା 54 ବର୍ଷ। ସାରା ଦେଶ ପାଳୁଛି ବିଜୟ ଦିବସ। 93,000 ପାକିସ୍ତାନୀ ସୈନ୍ୟଙ୍କର ଲିଖିତ ଆତ୍ମସମର୍ପଣ ପରେ ବଡ଼ ଜିତ୍ ହାସଲ କରିଥିଲା ଭାରତ। ବିଶ୍ୱ ମାନଚିତ୍ରରେ ଜନ୍ମ ନେଇଥିଲା ବାଂଲାଦେଶ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି। ରାତି 2ଟାରେ ଦ୍ୱାରଫିଟା ସହିତ ସକାଳ 5:30ରୁ 6ଟା ମଧ୍ୟରେ କରାଗଲା ପହିଲି ଭୋଗ। ଜାନୁଆରୀ 3ରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ସହିତ ଦୁର୍ଲଭ ସୁନାବେଶ। ଏବଂ ଆଜି ଆବୁଧାବିରେ ଆଇପିଏଲ୍ 2026 ମିନି ଅକ୍ସନ। ନିଲାମରେ ସାମିଲ ହେବେ 350 ଖେଳାଳି। ହଜାରରୁ ଅଧିକ ପ୍ଲେୟାରଙ୍କର ନାଁ ବାଦ। ଏପଟେ ବିଜୟ ହଜାରେ ଟ୍ରଫି ପାଇଁ ଘୋଷଣା ହେଲା 16 ଜଣିଆ ଓଡ଼ିଶା ଦଳ। ବିପ୍ଳବ ଅଧିନାୟକ।